ନମସ୍କାର, ଭାନି କ୍ରିଏସନକୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ ଗୋଟିଏ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ଶୁଭକାମନା। ଗୋଟିଏ ବାପା ତା ଝିଅର ଶୁଭକାମନା କରି ଲେଖିଥିବା କବିତାଟିଏ। ଚାଲନ୍ତୁ ଶୁଣିବା। ଆଖିରେ ରୋଷଣୀ ଥିବା ଯାଏ ମୋର, ତୋ ଜନ୍ମଦିନ ମୁଁ ପାଳୁଥିବି। ଆଖିରେ ରୋଷଣୀ ଥିବା ଯାଏ ମୋର, ତୋ ଜନ୍ମଦିନ ମୁଁ ପାଳୁଥିବି। ଜୀବନ ପ୍ରଦୀପ ଲିଭିଲା ପରେ ବି ଅଦୃଶ୍ୟରେ ରହି ଆଶିଷ ଦେବି। ସେଦିନର ସେଇ ମାତ୍ରାଧିକ୍ୟ ଖୁସି, ସେଦିନର ସେଇ ମାତ୍ରାଧିକ୍ୟ ଖୁସି ତୋ କୁଆଁ ରାବରେ ପ୍ରାପତ ହେଲି। ହୃଦୟର ଏକ ନିଭୃତ କୋଣରେ ତୋ ପାଇଁ ଘରଟେ ତୋଳାଇ ଦେଲି। ରାତି ଦିନର ଏ ଲୁଚକାଳି ଖେଳେ, ରାତି ଦିନର ଏ ଲୁଚକାଳି ଖେଳେ ଶୂନ୍ୟତାର ଦିନେ ରାଜୁତି ହେବ। ତୋର ଜୀବନରେ ପୂର୍ଣ୍ଣମୀ ଜହ୍ନକୁ ମୋ ଆକାଶରେ ଅନ୍ଧାର ହେବ। ପିତାର କର୍ତ୍ତବ୍ୟ ପାଳି ନିଶ୍ଚେ ଦିନେ କନ୍ୟା ଋଣରୁ ଯେ ମୁକତି ନେବି। ଶୁଭ ଜନ୍ମଦିନେ କାମନା କରୁଛି ସଂସାର ଯାକର ଖୁସି ମୁଁ ଦେବି, ସଂସାର ଯାକର ଖୁସି ମୁଁ ଦେବି। ଧନ୍ୟବାଦ।